ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଫିର୍ ଗୋଟେ ନ୍ୟୁ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଥିଲା ଆମର୍ ଗାଁ ନବମୀର ଲାଷ୍ଟ ଦିନ। ତ ଦେଖୁନ୍ ଦେଖୁନ୍ ତ ପୁରା 9 ଦିନ ସରିଗଲା। ଆଉ ଜଷ୍ଟ ଆମେ ପୂଜା ସାରିକରି ଖାଇ ପିଇକରି ଆସିଛୁଁ। ଆଉ ଫିର୍ ବାହାରି ଗଲୁନ ଦେଖୁନ୍ ବିହାଘର ଯିବାର୍ ଲାଗି। ଆଉ ନାନୀମାନେ ତ କାଲିଠାନୁ ଗଲେନ, ଆଉ ଆଜି ଆମେ ଯିମୁ। କାର୍ ବିହାଘର ଯାଉଛୁଁ ଯେ ତ ନି କହେବାର୍ ମୁଇଁ। ତ ଆଜି ଆମେ ଯାଉଛୁଁ ବଲାଙ୍ଗୀର ବିହାଘର, ମୋର୍ ମାମୁର୍ ପୁଅର୍ ବିହା ଅଛେ। ତ ନାନୀମାନେ କାଲିଠାନୁ ଗଲେନ, ଆଉ ମୁଇଁ ନି ଯାଇଥାଇ, ପୂଜାରେ କର୍ତ୍ତା ବସିଥିନୁ, ସେଥିର୍ଲାଗି ଯାଇ ନି ପାରେ। ଇହାଦେ ଯେନ୍ତା କାମ୍ କରବାର୍ ସାରିକରି ଫିର୍ ବାହାରି ଗଲୁନ ଯିବାର୍ ଲାଗି। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଜି ବହୁତ ବଢ଼ିଆ ଲାଗ୍ବା ପୁରା ଭିଡ଼ିଓ, କାଏଁ ଯେ କି ବହୁତ ସାରା ମଜାମସ୍ତି କର୍ମା, ବରାତି ଯିମା। ତ ଆମେ ଯାଉଁ ସାର୍ ବରାତି ଏକା ଯିମାନ। ତ ବରାତିରେ ବହୁତ ସାରା ମଜାମସ୍ତି କର୍ମା, ନାଚ୍ମା, ଡେଗ୍ମା ଆଉ ବହୁତ ସାରା ଏନ୍ଜୟ କର୍ମା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ମାନେ ନୂଆ ଦେଖୁଛ, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ତ ଚାଲୁନ୍ ଯିମା ବରାତି। ଆଉ ଗୋଟେ କଥା କହେମି ବୋଲୁଥିନି, ନବମୀର ଭିଡ଼ିଓ ବି ତ ଫୁଲ୍ ଭିଡ଼ିଓ, କାଏଁ ଯେ କି କିନି ଦୁରିଆ ବସଲେ କିନି ଦିଶେନି। ହଁ, ତ ଆଜ୍ଞା ବି ଆସିଗଲେନ, ତାକର୍ ଚଷମା ଛାଡ଼ି ଯାଇଥିଲେ ମନ୍ଦିର ବେଲେ ନେଇଯାଇଥିଲେ। ତ ଆସିଲେନ, ଇହାଦେ ଯିମା। ଆଉ ଦୁରିଆ ବସିଥିନୁ ବେଲେ ଭିଡ଼ିଓ ମାନେ ବି ଭଲ୍ କରିନି, ଖାଲି ସର୍ଟ ଭିଡ଼ିଓ ମୁଇଁ ଯାହା ଦେଇ ଦେଇଛେଁ ନାଟରଟା। ତ ଇହାଦେ କାଁ କର୍ମା, ନାଟର ଭିଡ଼ିଓ ତ ଦେଇ ନି ପାରଲି, ଆଉ ନାଟ ବି ସରିଗଲା। ତ ଚାଲ ଯିମା ବିହାଘର। ଆଉ
ବେଲେ ଆମେ ବଲାଙ୍ଗୀର ବିହାଘର ଯାଉଛୁଁ ଏଇଟା। ପୂଜା ସାଇଲୁ।
ସାଇଲୁ।
ବିହାଘର ଯିମୁ ଏଇଟା।
ପୁରା ଭଲସେ ପଟିଗଲା ନା।
କେନ୍ତା ଦିଶୁଛି।
ଶୁଖି ଯାଇଛୁ ପୁରା ଦି ଜଣ। ଖାଇଛୁ ପେଟେ ଉପାସ ବେଲେ କାଣା ଅଲୁଆ ଭାତ ଖାଇଛୁ, ହେଲେ ମୁହଁ ମାନେ ଶୁଖି ଶୁଖି ଯାଇଛେ। ଆଉ କିନି ମନ ବି ଟିକେ ଦୁଃଖ ଦୁଃଖ ଲାଗୁଛେ। 9 ଦିନଟେ କର୍ତ୍ତା ବସିଥିନୁ, ଡେଲି ପୂଜା ପାଠ କରିଯାଉଁ ତ ଟିକେ ମିସ୍ ଲାଗ୍ସି କି ନି କହ? ତ ମିସ୍ ଲାଗୁଛେ ଟିକେ ଟିକେ, ଭଲ୍ ବି ନି ଲାଗ୍ବା। ଆଉ କାଣା କହେମି, ହେନ୍ତା ତ ଲାଗ୍ବା ଏକା ଆଜି ଦିନଟେ। ତ ଚାଲ ଯିମା ବିହାଘର, ଆଉ ଚାଲ ଦେଖଉଛେଁ। ଆଉ କାଣା କାଣା କହେମି, ଖାଲି ମୁଇଁ ଆଉ ଆଉ କରିଦେମି ନା। ତ ଚାଲ ଯିମା ଜଲ୍ଦି। ଆମେ ଏଇଟା ବାହାରି କରି ପଲେଇ ଆସିଥିଲୁ ନା ଫାସଡ଼ ବ୍ରିଜ୍ ନିକେ। ଆଉ ଇ ଜାଗାରେ କିନି ଆକ୍ସିଡେଣ୍ଟ ହେଇଥିଲା, ଯେନ୍ଟା ଟ୍ରକ୍ କିନି ନଦୀ ତଲେ ପୁରା ପଡ଼ି ଯାଇଥିଲା ଉଲ୍ଟି କରି। ତ ଏତେ ଭିଡ଼ ଥିଲେ ସେ ଜାଗାରେ କହନି ନ, ଯେତେ ଲୋକ୍ ଦେଖୁଥିଲେ ଯେ। ତାପରେ ଆମେ ପଲେଇ ଆସ୍ନୁ ସିଧା ମୋର୍ ମାମୁଁ ଘରକେ। ଆଉ ବାହାରୁନ୍ ସାର୍ନ କିନି ମତେ ରଙ୍ଗୋଲି ବନାବାର୍ ଲାଗି କହିଲେ। ତ ମୁଇଁ ଭାବୁଥିଲି ଯେ କିନି ଆମେ ଯଉନ୍ ଯଉନ୍ କିନି ବରାତି ବି ବାହାରି ଯାଇଥିବେ ନ ବୋଲି। ତ ଇନେ ଆସ୍ଲା ବେଲେ ଦେଖ୍ଲା ବେଲ୍କେ କିନି କିଛି ବି ନି ରେଡ଼ି କରିଥାଇ ତାର୍। ତ ମୁଇଁ ଆସ୍ଲି ଆଉ କିନି ରଙ୍ଗୋଲି ବନ ବୋଇଲେ ଏନ୍ତା ମୋର୍ ନାନୀ ଆର୍ ମୁଇଁ ବାହାରି ଗନୁ ଏଟା ରଙ୍ଗୋଲି ବନାବାର୍ ଲାଗି। ଆଉ ଆମର୍ ରଙ୍ଗୋଲି କେନ୍ତା ହେଇଛେ ଯେ କିନି କମେଣ୍ଟ କରବେ ସାଙ୍ଗମାନେ।
ଫାଇନାଲି ପହଞ୍ଚି ଗନୁ ଟୁକେଲ୍ ଘର୍ ନିକେ। ଆଉ ମୋର୍ ଭାଉଜ, ମୁଇଁ ସମସ୍ତେ ଇଆଡ଼େ ବସିଛୁଁ କହୁନ୍ ତ। ଅଧା ଲୋକ୍ ଗନୁ ନ, ଅଧା ଲୋକ୍ ନେଇ ଯିବାର୍ ବେଲେ କିନି ତାହାକୁ ଅପେକ୍ଷା କରିଛୁଁ। ତାହିଁର୍ ଭିତରେ ଆମକୁ ଥଣ୍ଡା ବି ପିଇବାର୍ ଲାଗି ଦଉଛନ୍ ଆଉ ବହୁତ ଚର୍ଚ୍ଚା ବର୍ଚ୍ଚା କରୁଛନ୍ ଭଲସେ ତାର୍ ମାନେ କହୁନ୍। ଆଉ କିନି ଆମର୍ ବରପିଲାକେ ଦେଖୁନ୍, ଥଣ୍ଡା ଗିଲାସ ଦେଇଛନ୍ ଯେ କିନି ପିତା ଯାହା ଉଠବସ୍ ଉଠବସ୍ ଇନୁ ସେନୁ ହଉଛେ। ଆଉ କିନି ତାର୍ ପରେ ଇନେ କିନି ମୋର୍ ଛୋଟୁ ଆକାଶ ଭାଇ ବି ଆସିଥିଲା, ତ ତାର୍ ସାଙ୍ଗେ ଟିକେ ଭେଟ୍ ପଡ଼ିଗନୁ। ଆଉ ଇନେ ସମସ୍ତେ ବସିକରି ଭାଇ ବହେନ୍ ମାନେ ମଜାମସ୍ତି କରୁଛୁଁ। ଆଉ ଇଆଡ଼େ ଦେଖୁନ୍, ଇତାକେ ପୁରା ଗୁଟେ ପ୍ଲେଟ୍ ଦେଇ ଦେଇଛନ୍ ଖାଇବାର୍ ଲାଗି, ତ ଖାଇ ନି ପାରବାର୍ ବେଲେ ଆମେ ତାର୍ ସାଙ୍ଗେ କିନି ଖାଇ ଲାଗୁଛୁଁ। ଆଉ ତାହାକେ ବିର୍ଝେ ବସୁଥିନୁ। କେନ୍ତା ବତରେ ଖାଉଛେ ଦେଖ ନ, ମସୋ ମସୋ ଝାଡୁଛେ ଟୁଣ୍ ମଲକେ ମଲକେ। ତ ସମସ୍ତେ ନାସ୍ତା କରି ସାରଲୁ ଆଉ କିନି ଫଟୋ ହେଲୁ। ଫଟୋ ହେଇ ସାରିଲା ପରେ କିନି ବହୁତ ସାରା ମଜାମସ୍ତି କଲୁ ବି। ସମସ୍ତେ ଭେଟ ପଡ଼ିଛୁଁ ବହୁତ ଦିନ ବେଲେ, ତ ହେଟା ଏକା କେନ୍ତାରେ କମି ହେବା କହୁନ୍। ତାପରେ ଫିର୍ ବାହାରି ଗଲୁ ବରାତିରେ। ଆଉ କିନି ଦେଖୁନ୍, ପୁରା ଧୁଲ୍ଲା ଛୁଟେ ଦେଇଛୁଁ କହନି ନ। ଆଉ ଆଜିର ଡେକୋରେସନଟା ଏନ୍ତା ହେଇଥିଲା, ବହୁତ ବଢ଼ିଆ ହେଇଥିଲା, ପୁରା ଭଲ୍ ଲାଗୁଥିଲା। ତାପରେ କିନି ଡିଜେ ବି କରାହେଇଥିଲା, ଦୁଲଦୁଲି ବି କରାହେଇଥିଲା। ହେଲେ ଆମେ କିନି ଦୁଲଦୁଲିରେ ନି ନାଚୁଁ ବଏନୁ, ଆଉ ଡିଜେ ଏକା ପସନ୍ଦ ଲାଗ୍ସି ଆମକୁ। ସବେ ବାହାନିସୁ କହ ତ, ଇନେ ଯେତେ ବି ଅଛୁ ନାଚୁଛୁ କିନି ଡିଜେରେ ନାଚମା ବଏନୁ। ତ ଏନ୍ତା ଧୁଲ୍ଲା ଛୁଟେଇ ଦେନୁ ଯେ କହନି ନା। ହେଲେ କାଁ କର୍ମି, ମୁଇଁ ସାଉଣ୍ଡ ଦେଇ ନି ପାରେ। ସାଉଣ୍ଡ ଦେଲେ କିନି କପିରାଇଟ୍ ଆସ୍ବା, ତ ସେଥିର୍ଲାଗି ସାଉଣ୍ଡ ସବୁ ବନ୍ଦ କରାହେଇଛେ। ଆଉ କିନି ଦୁଲଦୁଲି ହେଇଥିଲେ ଚଲିଥିତା, ଦୁଲଦୁଲିରେ ନି ନାଚି ଡିଜେରେ ନାଚନୁ ବେଲେ କିନି ସାଉଣ୍ଡ ଦେଇ ନି ପାରି। ହେଲେ କିନି ବହୁତ ପୁରା ହଙ୍ଗାମା କରିଦେଇଛୁଁ ତାର୍ ମାନେ। ଆଉ ଯେତେ ହେନେ କିନି ମଇଲା ଆମେ କରିଛୁଁ ଯେ କହନି। ମଇଲା ବେଲେ ଯେନ୍ ଉଡ଼େଇଛନ୍ କିନି ସବୁ ଯେନ୍ ପଡ଼ିଛେ କିନି, ଇ ଗାଁର ଲେଡ଼ିସ୍ ମାନେ ସକାଲ ପାଇଲେ ବଣ୍ଢେଇ ଆସିଲେ ତମକୁ ସଁପବେ ବୋଲି ଆଜ୍ଞା ମତେ ହେନେ ନାଚଲା ଭିତରେ ଏକା କହୁଥିଲେ। ହସା ଲାଗଲା ବହୁତ। ତ ଏଇଟା ଦେଖୁନ୍, ଆମେ ଟୁକେଲ୍ ଘରନିକେ ପଲେଇ ଆସିଥିଲୁ ନ। ଆଉ କିନି ଇନେ କେତେ ଜଣ ଗାଲ୍ ଶିଖୁଛନ୍ ଯେ କହନି ନ ରେ ବୁଆ। ମୁଇଁ ତ 12ଟା ଗନ୍ନି, ହେଲେ ଅଧିକା ବି ହେଇପାରିଥିବେ, ଭଲସେ ଗନି ନି ପାରଲି। ତ ଦେଖବାର୍ କେ ଗୁଟେ କିନି ପୁରା ବହୁତ ସୁନ୍ଦର ଦିଶୁଥିଲେ ଗୁଟେ ରାଉଣ୍ଡଟେ ପୁରା, ଆଉ କେତେ କେତେ ଜଣ ପୁରା ଗାଲ୍ ଶିଖୁଥନ୍, ତ ବହୁତ ବଢ଼ିଆ ବି ଦିଶୁଥନ୍। ତାପରେ ଆମେ କିନି ଘର ଆଡ଼େ ଟିକେ ଗନୁ, ବୁଆସେନ୍କେ ଦେଖନୁ, ଆଉ ତାପରେ ପଲେଇ ଆସ୍ନୁ ଖାଇଲା ନିକେ। ଆଉ ଇନେ ସମସ୍ତେ ଦେଖୁନ୍ ଖାଉଛନ୍। ତାପରେ ଇନେ ଖାଇ ଖୁଆ ସାରିକରି ଆମେ ଘରକେ ପଲେଇ ଆସ୍ନୁ। ଆଉ ନେକ୍ସଟ ଭିଡ଼ିଓଟା ଯେନ୍ଟାକି ଟୁକେଲ୍ ନେଇ ଛାଡ଼ଲାଟା ଆଉ ରିସେପସନ୍ଟା କିନି ନେକ୍ସଟ ଭିଡ଼ିଓରେ ଦେମି, ତ ଲାଇକ୍ ଗୁଟେ।